ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୁଁ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଭାବୁଥିବେ ମୁଁ ଏମିତି ଗୀତ ଫୀତ କାହିଁ ଗାଉଛି। ଗାଉଛି ମୋ ମନ, ତ ମୁଁ କ'ଣ କହି ଗାଇବି ନା କ'ଣ, ନା ପଚାରି ଗାଇବି? ମୋ ମନ ହେଲା ମୁଁ ଗାଇଲି। ଜାଣିଛନ୍ତି, ଗୋଟେ କଥା ମନେ ପଡ଼େ, ଦବା ଠାରୁ ଦାନ ନାହିଁ କି ମାଗିବା ଠାରୁ ହୀନ ନାହିଁ। ଏଇଟା ଆକ୍ଚୁଆଲି ଆଗ ପଛ ହେଇଗଲା। ମାଗିବା ଠାରୁ ହୀନ ନାହିଁ କି ଦବା ଠାରୁ ପୁଣ୍ୟ ନାହିଁ, ବୁଝିଲେ? ଯଦି ମୁଁ ତୋତେ ମାଗିଲି 10 ଟଙ୍କାଟେ ଦେ, ଦେଇ ଦେଇଥିଲେ କ'ଣ ହେଇଥାନ୍ତା? ମୁଁ ତୋତେ ଟଙ୍କାଟେ କମିକି ଦେଇ ଦେଇଥାନ୍ତି, ତ ସୁଧ ଫୁଦ ନ ଦେଇକି ମୂଳରୁ କାଟିକି ଦେଇ ଦେଇଥାନ୍ତି, କ'ଣ ହେଇଯାଇଥାନ୍ତା? ସାଙ୍ଗଟା ମୁଁ ଯଦି ଆଣିକି ଦୁଇ ଚାରିଟା ଗୁଟୁକା ଖାଇଦେମି, କ'ଣଟା ହେଇଗଲା ସେଇଠୁ? 9 ଟଙ୍କାରେ ତ 2ଟା ଗୁଟୁକା ବି ହେବନି, ଗୋଟା ତ 5 ଟଙ୍କା ହେଲାଣି, 2ଟା କିଏ ଦେବ? 10 ଟଙ୍କାଟା ମାଗିଲି, ଶଳାଟା ଦେଲାନି, ପଳେଇଲା। ହଉ ହଉ, ତୋର ବି ଆସିବ ଦିନ, ଯେଉଁଦିନ ମୋତେ ମାଗିବୁ ସେଇଦିନ ତୋର ମୋର କଥାବାର୍ତ୍ତା। ମୋ ପାଖରେ ତ କେତେବେଳେ ନଥିବ, ଆଉ ତୁ ମୋତେ ମାଗିନେ ମୁଁ କେଉଁଠୁ ଆଣି ଦେବା? ଛାଡ଼, ହଉ ଦେ, ଅପେକ୍ଷା କରିଛି, ସେଇ ଆଶାରେ ବସିଛି। ଯଦି କେଉଁଦିନ ମୋ ପାଖରେ ପଇସା ହେଇଯିବ, ତୁ ମାଗିବୁ। ତୁ ନ ମାଗିଲେ ବି ମୁଁ କ'ଣ କରିବି କହିଲୁ? ତୋତେ କହିବି ଆଉ ମୋ ପାଖର ପଇସା ହେଇଗଲାଣି, ଏବେ ତୁ ମୋତେ ମାଗ। ତୁ ମୋତେ ମାଗିବୁ ଆଉ ମୁଁ ତୋତେ ମନା କରିମି, ବୁଝିଲା? ବୁଝିଲୁ ନା? ବୁଝିଲୁ ନା? ନ ବୁଝି ନାହିଁ, ଯା। ଯେତେବେଳେ ମୋ ପାଖରେ ପଇସା ହେବ ମୁଁ ସେତେବେଳେ କହିବି ତୁ ମୋତେ ମାଗ ମାଗ। ଆଉ ମାଗିବୁ ସେତେବେଳେ ମୁଁ ତୋ ଉପରେ ଏବେ ଯେଉଁ ରାଗଟା ଅଛି ସେଇଟାକୁ ସୁଝେଇ ଦେବି ସତର। ଆଉ ଜାଣିଛୁ ନା, ଭିକାରୀମାନେ ଆଜିକାଲି ମନ୍ଦିରରେ ଏମିତି ହେଉଛନ୍ତି, ମଣିଷକୁ ଠାକୁର ଦର୍ଶନ କରତେ ଦେଉନାହାନ୍ତି ଜମା। କାହିଁକି ପଚାରୁନାହାନ୍ତି? କାହିଁକିନା ମନ୍ଦିର ଆମେ ପୂଜାରୀକି ଦେବା ପାଇଁ 10 ଟଙ୍କା ନେଇକି ଯାଇଥିବା, ଆଉ ନଡ଼ିଆ କଦଳୀ ଭୋଗ ନେଇକି ଯାଇଥିବା, ଫୁଲ ନେଇକି ଯାଇଥିବା। ସିଏ ତ ପୁରୋହିତ ଜେଜେବାପା ଆମର କ'ଣ କରିବେ ନା, ସବୁ ଠାକୁରଙ୍କ ଉପରେ ଶ୍ୱାସ କରିଦେଇଥିବେ। ନଡ଼ିଆଟା ସିନା ଫଟେଇକି ଦେନେ ମୁଁ ଆଣିକି ଘରେ କୁରିକି ବରା କରି ଖାଇବି। ଆଉ ଯଦି ସେ ତ ଫଟେଇକି ନଦେବେ, ମୁଁ ଠାକୁରଙ୍କ ମାନେ ଠାକୁର ରାଗିବେନି ନା, ଆଉ ମୋତେ ଗାଳି କରିବେ। ସେଇଥିପାଇଁ କ'ଣ କରେ ନା, ନେଇକି ଯାଏ ଠାକୁରଙ୍କ କତିକି, ଆଉ ସେଠି ଭୋଗ ହୁଏ। ଭୋଗ ହେଲା ପରେ ମୁଁ ଘରକୁ ନେଇ ଆସେ। ଘରକୁ ନେଇ ଆସି କଦଳୀଟା ଆଗ ଧୋଇକି ଖାଇଦିଏ, ତାପରେ ନଡ଼ିଆଟା ଖାଏ। ନଡ଼ିଆଟା ଯଦି ମିଠା ନଡ଼ିଆ ଥିବ ତାହେଲେ ମୁଁ ଖାଲିଟାରେ ଖାଇଦିଏ, ରୁଟି ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ। ନହେଲେ ନାହିଁ ମୁଁ ତାକୁ କୁରିକି ବରା କରିକି ଖାଇଦିଏ। ଏ ଶଳା, ଏଇଟା ଫିଟିଗଲା, ଏଇଟା ଫିଟି ଯାଉଛି ଖାଲି। ଏଇଟା ଭଲ ଭଲ ଟୋପିଟେ ନୁହେଁ ଏଇଟା। ଏଇଟା ମୋ ଶୀତ ଦିନ ମୋ କାନର ସବୁ ପବନ ପଶି ଯାଉଛି, ସିଏ ଖାଲି ବାହାରି ଯାଉଛି। ମୁଁ ଏଟାକୁ ଗୋଟେ ଯେଉଁ ବସ୍ତା ସିଲେଇ ସୂତାରେ ଏଟାକୁ ସିଲେଇ କରିଦେମି। ସିଲେଇ କରିଦେନେ ବଢ଼ିଆ ସେ ତା ଲାଗିକି ରହିବ। ଆଉ ମୁଁ ଏମିତି ମୁଣ୍ଡରେ ଗୁଡ଼େଇକି ବୁଲୁଥିବି, ମୁଁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ମାଲୋ, ମୁଁ କେତେ ସୁନ୍ଦର। ଓହୋ ନା ନା ଲୋ, ସତରେ ମୁଁ କେଉଁଠି ଗନି ମନ୍ଦିର ଯିବୁ, ଭୋଗ କରିବୁ, ତାପରେ ସେମାନେ ଯେଉଁ ମନ୍ଦିର ଆଗରେ ସବୁ ବସିଥିବେ, ସେମାନେ ଆସି କ'ଣ କରିବେ ନା, କହିବେ ମାରେ ମୋତେ ଦୁଇଟା କିଛି ଦେ। ତୁ କ'ଣ ନେଇକି ଯାଇଥିବୁ?
ତୁ ମନ୍ଦିର କ'ଣ ଭାତ ତରକାରୀ ନେଇକି ଯାଇଥିବୁ ନା ପଇସା ବଣ୍ଡଲ ନେଇକି ଯାଇଥିବୁ ନା ଶୀତ ଦିନିଆ କ'ଣ ଶାଲ ନେଇକି ଯାଇଥିବୁ? ଯାଇଥିବୁ କି ଯାଇନଥିବୁ। ମନ୍ଦିର ଯାଇଥିବୁ, ତୁ ଖାଲି ଭଲ ଡ୍ରେସ୍ଟେ, ଧୁଆ ଡ୍ରେସ୍ଟେ ପିନ୍ଧି ଯାଇଥିବୁ, ଭୋଗ ନେଇକି ଯାଇଥିବୁ। ତୁ ସେମାନଙ୍କୁ କ'ଣ କରିବୁ ନା, ଯେତେବେଳେ ଭୋଗ ଟିକେ ତାଙ୍କ ହାତରେ ଦେବୁ, ସେମାନେ କ'ଣ କରିବେ କହନି? କହିବେ, ମୁଁ ଭୋଗ ଖାଇବିନି। ଆବେ, ତମେ ଯଦି ଭୋଗ ନ ଖାଇବ, ଆମେ ତୁମକୁ କେଉଁଠୁ ଆଣିକି ଦେମୁ? ATM ତ ପାଖରେ ନାହିଁ, ଆମେ ତ ATM card ନେଇକି ଯାଇନୁ କି କ୍ରେଡ଼ିଟ୍ କାର୍ଡ଼ ତ ପଇସା ଉଠେଇ ହେବନି କି କ୍ରେଡ଼ିଟ୍ କାର୍ଡ଼ ତୁମକୁ ଟ୍ରାନ୍ସଫର୍ କରିହେବନି। ପଇସା ତା ନେବ କେମିତି? ଏବେ ଯଦି ପଇସା ନ ଦେଲୁ, ତାହେଲେ କ'ଣ କହିବେ ଜାଣିଛୁ? କ'ଣ କହିବେ ଜାଣିଛୁ? ତୋତେ କହିବେ ଭିକାରୀ, ଭିକାରୀରେ ଶଳା ବାହାରି ଯାଉଛି ଖାଲି ଇଏ। ଜାଣିଛୁ, ତୋତେ କହିବେ ଏଇଟା ହେଲା ପରମ ଭିକାରୀଟା। ତୁ ଆମ କତିରୁ ସେମାନେ ପକେଟରୁ ଟଙ୍କାଟେ ଖୋଲିକି ଦେବେ, ନେଇଯା ନେଇଯା, ଗଲାବେଳକୁ ଚକୋଲେଟ୍ ଖାଇ ପଳେଇବୁ, ନହେଲେ ଯଦି ଘରେ ଛୁଆ ପିଲା ଅଛନ୍ତି ତାଙ୍କ ପାଇଁ ଗୋଟେ ଲଲିପପ୍ ନେଇକି ଯିବୁ। ଜାଣିଛୁ, ଆଜିକାଲିକା ଭିକାରୀମାନେ ହେଉଛନ୍ତି ଏମିତିକା ଟ୍ରେଣ୍ଡିଂ ଭିକାରୀ, ଟ୍ରେଣ୍ଡିଂ, ବୁଝିପାରିଲେ? ଲାଗିନି ମୁଁ ଯେମିତି ମୋ ସାଙ୍ଗକୁ 10 ଟଙ୍କା ମାଗିନି, ସେ ଯେମିତି ମନା କଲା, ମୁଁ ତାକୁ କ'ଣ କହିକି, ମୋ ପାଖରେ ଯେଉଁଦିନ ପଇସା ହେବ ସେଦିନ ମୁଁ ତୋତେ ଫୋନ୍ କରି କହିବି, ତୁ ମୋତେ ପଇସା ମାଗେ। ପଇସା ମାଗିନେ ମୁଁ ତୋତେ ମନା କରିବି, ନା ମୋ ପାଖରେ ପଇସା ନାହିଁ, ତୁ ମୋତେ ଦେଇଥିଲୁ, ମୁଁ ତୋତେ ମାଗିଥିନି, ଏଇଟା କହିବି, ଜାଣିଛୁ ନା? ଏମିତି ଏମିତି ଆଉ କ'ଣ କରିବି? ମୁଁ ବି ଟ୍ରେଣ୍ଡିଂ ଭିକାରୀ ଯେ କିଛି ନାହିଁ। ମୁଁ ବି ଏମିତି ଘରେ ସବୁବେଳେ ପାଇଁ ମାଗେ, ବାପାଙ୍କୁ ମାଗେ, ମାଆକୁ ମାଗେ, ନନାକୁ ମାଗେ। ଆମ ନନାକୁ ମାଗିବି, ମୋ ନନା କ'ଣ କହିବ କି ନା ଏବେ ଶଳା ଭିକାରୀ, ତା ପାଖରେ ପଇସା ନଥିବ, ପଇସା ତା ପାଖରେ ନଥିବ, ସିଏ ମୋତେ ଦବନି। କିନ୍ତୁ ମୁଁ ଯେତେବେଳେ ତାକୁ ପଇସା ମାଗିବି, ସିଏ ମୋତେ ଓଲଟି କହିବ, ଯାବେ ଭିକାରୀ, ତୋ ପାଇଁ ନାହିଁ ପଇସା, ମୁଁ ଦେଇପାରିବିନି। ତା ପାଖରେ ନଥିବ, ବିଶ୍ୱାସ କର, ତା ପାଖରେ ନଥିବ, ଟଙ୍କାଟେ ବି ତା ପାଖରେ ନଥିବ, କିନ୍ତୁ ମୁଁ ଯେତେବେଳେ ମାଗିବି ମୋତେ କହିବ, ଯାବେ ଭିକାରୀ। ଏଇଟା ହେଉଛି କଥା, ବୁଝିଲ? ଏମିତି ଆଉ ବାପାଙ୍କୁ ତ ମାଗେ, ବାପାଙ୍କୁ ମାଗେ କ'ଣ, ବାପାଙ୍କ ପକେଟରୁ ରଖିଥିବେ ଯଦି ଲୁଚେଇକି ନେଇ ଆସେ, ଲୁଚେଇକି ନେଇ ଆସେ। ତାପରେ ବାପା ପଚାରିନେ, ମୁଁ କୁହେ, ବାପା ବାପା, ମୁଁ ନୁହେଁ ଚକୋଲେଟ୍ ଖାଇ ଦେଇଛି। ବାପା ଗୋଟେ ଠୋ ଚାପୁଡ଼ ବସେଇଲେ, ଚକୋଲେଟ୍ ଖାଇ ଦେଇଛୁ ତୁ? ତୁ ଚକୋଲେଟ୍ ଖାଇଦେଲୁନି କି 10 ଟଙ୍କା? ମୁଁ କହିଲି, କ'ଣ ହେଲା, କେତେ ଛୁଆ 10 ଟଙ୍କା ନେଇକି କେତେ କ'ଣ ଖାଇଦେଉଛନ୍ତି, ମୁଁ ଖାଲି ଚକୋଲେଟ୍ଟା ଖାଇନି। ମୋ ଇଚ୍ଛା ହେଲା, ମୁଁ 10 ଟଙ୍କା ଚକୋଲେଟ୍ଟା ଖାଇଦେନି, ମୋର ଆଉ କିଛି ମନ ହେଲାନି, ମୁଁ କ'ଣ କରିବି? ତାପରେ କ'ଣ ମୋର ଭୁଲ ନା କହିଲେ ମୋର ଭୁଲ? ସେଟା ମୋ ଭୁଲ ନୁହେଁ, ସତ ସତ କହୁଛି, ସତ। ମୋର ନୁହେଁ ନା, ଗୋଟେ ଏବେ ଗୋଟେ ଇଚ୍ଛା ହେଉଛି, କ'ଣ କରନ୍ତି କହନି? କ'ଣ କରନ୍ତି? କିଛି ନା, ଏଇଟା ଗରମ ଦିନ, ଏବେ ଏଇ ଟୋପିଟାକୁ ଖୋଲି ଦିଅନ୍ତି, ଏଇଆ ମନ ହେଉଛି। ଆପଣ ଭାବିଲେ ନା ସତରେ ଏଇଟା ଶୀତ ଦିନ ବୋଲି? ଶୀତ ଦିନ ନୁହେଁ, ଏଇଟା ଗରମ ଦିନ, ଗରମ ପ୍ରବଳ ଲାଗୁଛି। ମୁଁ ଗୋଟେ ଖୁସିରେ ପିନ୍ଧିଛି, ଏଇଟା ଆର ବର୍ଷରୁ ଅଣା ହେଇଥିଲା, ଅଛି। ଆଉ ଶୀତ ଦିନ କେତେ 2-4 ମାସ ଇଏ ଛିଡ଼ୁନି, ଆଉ ନ ଛିଡ଼ିଲା ଯାଏଁ ଘରେ ତ ନୂଆ ଆଣୁନାହାନ୍ତି, କ'ଣ କରିବି? ମୁଁ ବି ଗୋଟେ ଟ୍ରେଣ୍ଡିଂ ଭିକାରୀ, ବୁଝିଲ? ଟ୍ରେଣ୍ଡିଂ ଭିକାରୀ, ମାଗି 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 ବିଶ୍ୱାସ କରିବନି, ଗୋଡ଼ ହାତ ମୋର ଛିଡ଼ି ଯାଉଛି। ପୁଣି କ'ଣ କରିମି? ଏଇଟା ତ ଚପଲ ହେଇନି ନା, ପିନିଗଣ୍ଡା ମାରିକି କି ସିଲେଇ କରିକି ଦେଇଦେବେ ଘରେ। ଗୋଡ଼ ହାତ ସତରେ କ'ଣ ଛିଡ଼ୁଛି ନା କ'ଣ? ମୁଁ ଏମିତି କହିଦେଲି ନା, ମାଗି ମାଗି କିନ୍ତୁ ମୋ ପାଟି ବଥା ହେଇଯାଉଛି। ଆଉ କିଛି ଦିନ ପରେ ମୋ ଦାନ୍ତଟା ସେ ଖସି ପଡ଼ିବ ଏମିତି କରି, ଦାନ୍ତଟା ସବୁ ଖସି ପଡ଼ିବ, ସତ ଖସି ପଡ଼ିବ। ଖସି ପଡ଼ିଲେ ଖସି ପଡ଼ିବ, ମୁଁ ଆଉ କ'ଣ କରିପାରିବି? କିଛି କରିପାରିବି ମାନେ ମୁଁ ଆଉ କାହାକୁ କେତେ କ'ଣ କହିବି? ମାଗିଲା ବେଳକୁ ମୋତେ ବାଡ଼ଉଛନ୍ତି, କିଏ ମୋତେ ଭିକାରୀ ବୋଲି କହୁଛି। ଆକ୍ଚୁଆଲି ନିଜେ ଭିକାରୀ ସତରେ। ଏ ଦେଖିଲେ ନା, ଟ୍ରେଣ୍ଡିଂ ଭିକାରୀ ପାଟିରୁ କ'ଣ ବାହାରିଲା? ଇଂଲିଶ, ଇଂଲିଶ ଏମିତି ବାହାରେ। ଆମ ଭଳିଆ ଭିକାରୀମାନଙ୍କ ପାଟିରୁ ଏମିତି ଇଂଲିଶ ବାହାରେ, ଏମିତି ପୁରା nonstop English, but and yes, okay, ଏମିତି ସବୁ ବାହାରେ। ତା ମଝିରେ କ'ଣ ଥିବ? ଆଗରେ ଥିବ, ପଛରେ ଥିବ ଓଡ଼ିଆ, ମଝିରେ ଥିବ ଟିକେ ଇଂଲିଶ। ଏଇଟା ତ ଆଜିକାଲି ଟ୍ରେଣ୍ଡିଂ ଭିକାରୀମାନଙ୍କର ହିଁ ସଂସ୍ଥା। ବୁଝିଲେ? ବୁଝିଲ ନା? ବୁଝିଲ ନା? ବୁଝିଲେ ବୁଝ, ନ ବୁଝିଲେ ନାହିଁ। ମୋତେ ଭୋକ କଲାଣି, ମୋତେ ଗରମ ଲାଗିଲାଣି। ମୁଁ ଏ ଟୋପି ଖୋଲିବି ଏବେ ପାଇଁ, ଯାଇ ପାଟି ଚୁପ୍ କରିକି ପାଣି ମୁନ୍ଦେ ପିଇମି, ଭାତ ଖାଇମି, ଆଉ କିଛି କରିମି। ମୋ ମନ ମୁଁ ଯାହା କରିମି, ତୁମମାନଙ୍କୁ ମୁଁ କହିପାରିବିନି। ସେତେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ବାଏ ବାଏ, ଟାଏ ଟାଏ।